ମେଷ ରାଶି, the Empress, Six of Wands, Seven of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କୁ ଆଜି ଯେତିକି ଦରକାର ତାଠାରୁ ଅଧିକ କିଛି ମିଳିଯିବ। କାମ ତ ସୁରୁଖୁରୁରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଏ ଜାଣେ ଆଜି କିଛି ସମ୍ମାନ ପୁରସ୍କାର କିଛି ବି ମିଳିପାରେ। କୌଣସି କାମକୁ ଆଜି ଆପଣ ବହୁତ ଭଲ ଭାବରେ କରିବେ। ଉଚ୍ଚ ଲୋକଙ୍କ ସହିତ ଚିନ୍ତାଧାରା ଆପଣଙ୍କ ମିଶିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆଜି କେଶର ତିଲକ ମଥାରେ ଲଗାନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Four of Swords, Eight of Swords। A card indicate କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଏତେ ନେଗେଟିଭ୍ ଭାବନ୍ତୁ ନାହିଁ। କେୟାରଫୁଲ୍ ରହିବା କ'ଣ ଖରାପ କି? ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି କି ବା କିଛି ସାମାନ ଭାଙ୍ଗି ଯାଇପାରେ, କୌଣସି କିଛି ନେଗେଟିଭ୍ କିଏ କୌଣସି ବ୍ୟକ୍ତି ଆଜି କରିପାରନ୍ତି, ସେଥିପାଇଁ କି ସତର୍କ ରହିଯିବା ଭଲ। ତା ସହିତ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, କୌଣସି କଥାକୁ ଜାଣିବାକୁ ପାଇବେ, ଆଜି ସତ୍ୟ ସହିତ କନେକ୍ଟ ହେବେ, କିଛି ଲୋକଲୋଚନକୁ ଆସିବ କୌଣସି କଥା। ଆପଣଙ୍କର ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, ଗାଡ଼ି ସ୍ଲୋରେ ଚଲାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Ten of Pentacles, the Ten of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଯିଏ ବି ଆପଣଙ୍କୁ ଶତ୍ରୁତା କରିଛି କିମ୍ବା ଆପଣଙ୍କୁ ଆଘାତ ଦେଇଛି, ଆପଣଙ୍କ ବିଷୟରେ ବିରୋଧ କରିଛି, ଆଜି ସେଇମାନେ ହିଁ ତାଙ୍କର ତୀରରେ ସେଇ ବି ବିଦ୍ଧ ହେବେ। ଓଲଟିଯିବ ଆଜି ସିଚୁଏସନ୍, ଆପଣ ଆଜି ବାହାରି ଆସିବେ କୌଣସି ଟ୍ରାପ୍ରୁ। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ, କାମ ହେଇଯିବ, ଫୋନ୍ ଦ୍ୱାରା ବି କାମ କରିଦେବେ। ଆଜି ଆପଣଙ୍କର ବୁଦ୍ଧି ବିବେକର କିଛି କିଛି ପରିବର୍ତ୍ତନ ମଧ୍ୟ ହେବ। ସିଚୁଏସନ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଗୋଟେ ଗ୍ରୀନ୍ କଲର୍ ରୁମାଲ ପାଖରେ ରଖନ୍ତୁ। କର୍କଟ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି reverse, the Queen of Pentacles ଇଏ ବି ରିଭର୍ସ। ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିନ୍ତୁ ଫାଇଦା ମିଳିବ ନାହିଁ। ଆପଣଙ୍କର ମନ କେଉଁଠି, ବଡି ବି କେଉଁଠି। ଆଜି ଛୋଟ ଛୋଟ ସବୁ କଥାକୁ ନେଇକି ବିରକ୍ତ ଚିଡ଼ା ଲାଗିପାରେ। ଆଜି ଛୋଟ ଛୋଟ କାର୍ଯ୍ୟ କରିବାକୁ ହିଁ ପଡ଼ିବ। କେହି ଶତ୍ରୁତା କରିପାରନ୍ତି, କର୍ମଚାରୀକୁ ନେଇକି ଆଜି କିଛି ସମସ୍ୟା ହେଇପାରେ, କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ହେଇଯିବ, ସେଥିପାଇଁ କି ଆପଣଙ୍କୁ ପେସେନ୍ସ ରଖନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଭୁଲି ଯାଆନ୍ତୁ। ଅଲଗା କୌଣସି କାମକୁ ନେଇକି ତାର ସମାଧାନ ଆଗକୁ ମିଳିବ। ଆପଣ ଆଜି ଆହୁରି ସମାଧାନରେ କୁ ନେଇକି ଆହୁରି କିଛି ଡିଷ୍ଟର୍ବ ହୁଅନ୍ତୁନି, ସେ ତାର ଟାଇମ୍ରେ ସବୁ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ହେଲ୍ଥ ଇସ୍ୟୁ ଯଦି ଯେଉଁମାନଙ୍କର ଅଛି, ମେଡ଼ିସିନ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରନ୍ତୁ ନାହିଁ। ଆଜି ଆପଣଙ୍କୁ କେହି ଏପଟ ସେପଟ କଥା କହିକି ମାଇଣ୍ଡ ଡିଷ୍ଟର୍ବ କରିପାରେ କିମ୍ବା ଆପଣ କାହାକୁ କହିକି ଚିଡ଼େଇ ଦେଇପାରନ୍ତି। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଗୋଟେ ସୁଦିଂ ସିଚୁଏସନ୍କୁ ଆପଣ ଆଜି ଭଲ ରଖିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Ace of Cups, the Lovers card। ଆଜି ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ, ଦୁଇଟା ପ୍ରକାର, ଗୋଟେ ଇମୋସନକୁ ନେଇକି, ଗୋଟେ ଅର୍ଥକୁ ନେଇକି। ଦି ଲଭର୍ସ କାର୍ଡ଼, ରିଲେସନ୍ ଆଜି ବହୁତ ଭଲ ରହିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କର ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, କିଛି ପୁରସ୍କାର ମିଳିପାରେ। କୌଣସି ଜାଗାରେ ଆପଣ କହିବେ, ଆପଣ ଆଜି ଆଗରେ ରହିବେ ପୁରା, ଆପଣ ଆଜି ଲାଇମଲାଇଟ୍ ବି ରହିବେ। ତା ସହିତ ଆପଣଙ୍କର ପିଲାମାନଙ୍କୁ ନେଇକି ଯାତ୍ରା କରିପାରନ୍ତି। ଖାଇବା ପିଇବା ଆଜି ଭଲ ରହିବ, କିଛି ଇସ୍ୟୁ ବି ଆଜି ଓଭର ହେବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଗୋଟେ ହଳଦୀରେ ଟିକେ ସିନ୍ଦୁର ଲଗାଇ ଗଣେଶଙ୍କ ପାଖରେ ପୂଜା କରିକି ରଖନ୍ତୁ, ନହେଲେ ପାଖରେ ନେଇକି ବି ଯାଆନ୍ତୁ, ବହୁତ ଭଲ ରହିବ ଦିନ। କନ୍ୟା ରାଶି, Eight of Pentacles, Two of Swords, the Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେତିକି ଶକ୍ତି, ଯେତିକି କରିପାରିବେ ସେତିକି ଭିତରେ ରୁହନ୍ତୁ, ତାହେଲେ ଆପଣଙ୍କୁ ବି ସେଇଟା ବି ଠିକ୍ ମିଳିବ ଆଉ ସେଇଟା ଠିକ୍ ରହିବ। ଖାଇବା ପିଇବା, ଆଜି ପାରିବାରିକ ଲାଇଫ୍ରେ ବିଜି ରହିବେ। ପୁରୁଣା କଥାକୁ ମନେ ପକାଇବେ, ସବୁ ଆଜି ସଜାଡ଼ିବେ, ଆରେଞ୍ଜ ରିଆରେଞ୍ଜ ଏଇସବୁ କରିବେ। ମହିଳାମାନେ ଆଜି ବହୁତ ଭଲ ଖାଇବା ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ କିଛି ଯୋଜନା କରିବେ। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆଜି କିଛି ଫଟୋ ଦେଖିବେ, ଆଲବମ୍ ଦେଖିବେ। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ କିଛି ଚେଞ୍ଜ କରିବାକୁ ଚାହିଁବେ, ଅଧିକ କିଛି ଚିନ୍ତା ବି ମଧ୍ୟ କରିବେ। ଆପଣଙ୍କର କୌଣସି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆଜି ଆପଣ ପ୍ରୟାସ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Nine of Cups, Eight of Wands, the Page of Cups। ଆଜି କୌଣସି ବିଷୟରେ ସିରିୟସ୍ ରହିବା କିଛି ଆବଶ୍ୟକ ନାହିଁ, ରିଲାକ୍ସରେ ରୁହନ୍ତୁ। ଲାଇଫ୍ ହେଉଛି ମଧ୍ୟ ଗୋଟେ ଏକ ସୁନ୍ଦର ବ୍ୟୁଟିଫୁଲ୍ ରିଲାକ୍ସ ଅନୁଭବ। ଆପଣ ଆଜି କୌଣସି ଜାଗାରେ ଜଏନ୍ କରିପାରନ୍ତି, କହିବେ, ଶୁଣିବେ, ଆଜି ଶୁଣେଇବେ, କିଛି ଶୁଣିବେ, ଏସବୁ କାର୍ଯ୍ୟ ଚାଲିବ। ଫୋନ୍ କିଣିପାରନ୍ତି, ଯେଉଁମାନଙ୍କର ଚାଲିଛି କଥା ଫୋନ୍ ଉପରେ, ଆଜି କିଣିଲେ ଭଲ ବି ରହିବ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆଜି ମିଟିଂରେ ଜଏନ୍ କରିପାରନ୍ତି। କୌଣସି କଥାକୁ ନେଇକି ଆପଣ ଆଜି ଖୁସି ବି ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ସାଇନ୍ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବେ, ନୂଆ ହାବିଟ୍ କିଛି ଆରମ୍ଭ କରିବେ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ ମଥାରେ ଘୁରେଇକି ପକ୍ଷୀମାନଙ୍କୁ ଦେଇଦିଅନ୍ତୁ ଖାଇବା ପାଇଁକି। ବିଛା ରାଶି, King of Pentacles, Five of Pentacles, the King of Cups। A card indicate କରୁଛି ଆପଣ ନିଜକୁ ଆଜି କିଛି ଇମ୍ପୋର୍ଟାଣ୍ଟ ଦେଇପାରନ୍ତି, ଭାବିପାରନ୍ତି, କିନ୍ତୁ ଅନ୍ୟ ଯଦି ନ ଭାବିଲେ ଆପଣ ଇମ୍ପୋର୍ଟାନ୍ସକୁ କ'ଣ ହେବ କରିବେ? ସେଥିପାଇଁ ହିଁ କହୁଛି, ଆଜି ଆପଣଙ୍କର ଡ୍ୟୁଟି ଯେଉଁଟାକ ଅଛି ସେତିକିରେ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। ଆପଣ ଆଜି କହିକି କିଛି ହାସଲ କରିବାକୁ ପଡ଼ିବ, ଆଜି ଇଜିଲି କିଛି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କାହା ସହିତ ସାକ୍ଷାତ ଅଛି, ତା ସହିତ ଆଗରୁ ଟିକେ କଥାବାର୍ତ୍ତା କରିନିଅନ୍ତୁ। ଆଜି କିଛି ମ୍ୟାନେଜ୍ ଆଡ଼ଜଷ୍ଟ କଲେ ସମୟଟା ଭଲରେ କଟିଯିବ, ନଚେତ ଆଜି କିଛି ଭଲଟା ଭାବିଥିବେ, କିଛି ଅଲଗା ହେଇଯିବ। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ, ରାଗକୁ ଆଜି କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Devil card, Three of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଯେତେ ପ୍ରକାର ନେଗେଟିଭ୍ ଆସୁ, ଆଜି ଚୁପ୍ ରହିବେ। ଡେଭିଲ୍ ଆସନ୍ତୁ, ଯିଏ ବି ଆସନ୍ତୁ, ତାଙ୍କ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବଡ଼ି ଲାଙ୍ଗୁଏଜ୍, ଆପଣଙ୍କର ଏନର୍ଜି ଆଗରେ ଆଜି ସମସ୍ତେ ଚୁପ୍ ରହିବେ। ଆଜି କିଛି ସେଲିବ୍ରେସନ୍ କରିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଆପଣଙ୍କର ଭଲରେ ହେଇଯିବ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଯଦି ଘରେ ରହୁଛନ୍ତି, କୁଆଡ଼େ ବି ଯାଉନାହାନ୍ତି, ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ନିଜ ଲୋକ ସହିତ ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆଜି ଆପଣଙ୍କ ଲାଇଫରେ ଘଟିବ। କୌଣସି କଥା ଆଜି ସତ୍ୟ ଆଗକୁ ଆସିବ। ଆପଣ ଆଜି କୌଣସି ସିଚୁଏସନକୁ ଗୋଟେ ନୂଆ ସ୍କିଲ୍ରେ, ନୂଆ ଦିଗରେ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଚା ପତି ଗରିବମାନଙ୍କୁ କିଛି ଦାନ କରନ୍ତୁ ପକେଟରେ ରଖିକି, କିମ୍ବା ଚାହା ବି ପିଇବାକୁ ଦିଅନ୍ତୁ, କିନ୍ତୁ ଚାହା ଆଜି କିଛି ଦାନ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ। ଆପଣଙ୍କର ଆଜି ପାଖ ଲୋକ କି ଆପଣଙ୍କ ଗୋଡ଼କୁ ଟାଣି ପାରନ୍ତି, ନଜର ପକାଇ ପାରନ୍ତି, ଆପଣ ସାମାନ ବି ଚୋରି କରିପାରନ୍ତି। କେୟାରଫୁଲ୍ ରହିବେ। ପ୍ରିସିୟସ୍ ଜିନିଷକୁ ଆଜି ପୁରା କେୟାରଫୁଲ୍ ରଖନ୍ତୁ। ଯାତ୍ରା ବି କରିବେ, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଗୋଟେ ଭାବିଛନ୍ତି ଏଇସବୁ ଏଇଆ ହେବ, ହେଇପାରେ, ନ ହେଇପାରେ। ଆଜି ଭରସାରେ କାହାର ରୁହନ୍ତୁ ନାହିଁ, ନିଜ ଉପରେ ଯାହା କରିବା କଥା କରିନିଅନ୍ତୁ। ଆପଣ ଆଜି ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଖାଦ୍ୟ ଯୋଗୁଁ ଆଜି କିଛି ଫୁଡ଼୍ ପଏଜନିଂ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କିଛି ମେଡ଼ିସିନ କିଣିବାର ସମ୍ଭାବନା ଅଛି, ଏଣୁ ମେଡ଼ିକାଲ ଯିବାର ଅଛି, ସେଥିପାଇଁକି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Knight of Wands, the Moon card, the Six of Cups। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୁରୁଜନ ଲୋକ ଲଘୁଜନଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ବି ରହିବେ। ଆଜି ରିଅଲ୍ ଜିନିଷ କିଛି ଜାଣିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କିଛି ମନର କଥା ଆଜି ପୂରଣ ହେବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମକୁ କରିକି ଏକ ଲାଭ ବି ମିଳିବ। ଛୋଟ ପ୍ରୟାସରୁ କିଛି ବଡ଼ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିନେବେ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Two of Pentacles, the Four of Pentacles। ଆଜି କିଛି ପ୍ରାଇସ୍ ଦେବେ, ତା ବଦଳରେ ଆପଣଙ୍କୁ କିଛି ମିଳିବ। ପରିଶ୍ରମ କରିବେ, ପରିଶ୍ରମର ରେଜଲ୍ଟ ବି ତୁରନ୍ତ ମିଳିଯିବ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କୁ ଆଜି ପ୍ରୁଭ୍ କରିବା ପାଇଁକି କିଛି ସୁଯୋଗ ମିଳିବ, ଆପଣ ଆଜି ତାକୁ ଭଲ ଭାବରେ କରିନେବେ। ବିଭିନ୍ନ କାମକୁ କରିବେ, ବିଭିନ୍ନ ପ୍ରକାର ଦାୟିତ୍ୱକୁ ବି ତୁଲେଇବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି କିଛି ବଡ଼ ଜାଗାରେ ଜଏନ୍ କରିପାରନ୍ତି କିମ୍ବା କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। କିଛି ଦାୟିତ୍ୱ ମଧ୍ୟ ନେବେ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା ବି କରୁଛନ୍ତି, ଅବଶ୍ୟ ଯାତ୍ରା ଭଲ ରହିବ। ହେଲେ ଆପଣ ଆଜି କିଛି ଭାଗନ୍ତୁ ନାହିଁ, ଏସ୍କେପ୍ କରନ୍ତୁ ନାହିଁ, ଆପଣ ଫ୍ରଣ୍ଟ କରନ୍ତୁ। ଆପଣଙ୍କୁ ଗୋଟେ ସାହସ ଶକ୍ତି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।